ଆଜି ଯାଜପୁର ଏବଂ ବ୍ୟାସନଗର ଦୁଇ ସହର ଗସ୍ତ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ପ୍ରଥମେ ବ୍ୟାସନଗର ପୌରାଞ୍ଚଳର ଚାନ୍ଦମା ପଡ଼ିଆରେ ପହଞ୍ଚିଥିଲେ। ସମାବେଶ ସ୍ଥଳରେ ଉପସ୍ଥିତ ଥିଲେ ମିଶନ ଶକ୍ତି ତଥା ବିଭିନ୍ନ ଏସ୍ଏଚ୍ଜି 15,000ରୁ ଅଧିକ ମହିଳା। ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ବିଭିନ୍ନ ଯୋଜନା ସମ୍ପର୍କରେ ମହିଳାମାନଙ୍କୁ ଅବଗତ କରିଥିଲେ। ଏହାପରେ ଯାଜପୁର ସଦରମହକୁମାର ପ୍ରଶାସନିକ ଏନ୍କ୍ଲାଭରେ ପହଞ୍ଚିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଅନୁଷ୍ଠିତ ଯୁବ ସମାବେଶ କାର୍ଯ୍ୟକ୍ରମରେ ଯୋଗଦେଇ ଜିଲ୍ଲାରେ ଥିବା ସମସ୍ତ ଯୁକ୍ତ 2 ଏବଂ ଯୁକ୍ତ 3 କଲେଜକୁ ରୂପାନ୍ତରୀକରଣ କରିବା ପାଇଁ ସେ ଘୋଷଣା କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର 60ରୁ ଅଧିକ କଲେଜର 20,000 ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ସେପଟେ 5ଟି ସଚିବଙ୍କ ଗସ୍ତକୁ ନେଇ ଉଭୟ ଯାଜପୁର ଏବଂ ବ୍ୟାସନଗର ସହରରେ କଂଗ୍ରେସ ପକ୍ଷରୁ ବିରୋଧାଭାସ ଦେଖିବା ପାଇଁ ମିଳିଥିଲା।
ଆମେ ତ ଆଜି ବହୁତ ଖୁସି, କାରଣ ବ୍ୟାସନଗରରେ ଯେତେବେଳେ ଆଜି ପାଣ୍ଡିଆନ ଭାଇଙ୍କର ପ୍ରୋଗ୍ରାମ ହେଉଛି, ସେଥିପାଇଁ ଆମେ ପୁରା ଖୁସି। ଆମେ 3 ଦିନ ହେଲା ଆଜି ଯେଉଁ କାମ କରିକି ଆଜି ଖୁସି ପାଇଛୁ, ଆମ ସବୁ ଦୁଃଖ ପୁରା ମେଣ୍ଟି ଯାଇଛି।
ଅତ୍ୟନ୍ତ ଖୁସି। ନବୀନ ପଟ୍ଟନାୟକ ଯେଉଁ 5 ସଚିବ ପାଣ୍ଡିଆନକୁ ପଠାଇଥିଲେ, ତାଙ୍କ ଦ୍ୱାରା ଆମେ ବହୁତ ଉପକୃତ ହେଇଛୁ ଏବଂ ତାଙ୍କର ଯେଉଁ ସବୁ ପ୍ଲାନ୍ ଦେଇଛନ୍ତି ଆମକୁ ଯେ ଆମେ 5 ଲକ୍ଷ ନେଉଥିଲୁ, ଆମେ ଯଦି ଭଲ କାମ କରିବୁ ଆମକୁ 10 ଲକ୍ଷ ଦେବେ ଏବଂ ଆମର ଯିବା ଆସିବା ସୁବିଧା ପାଇଁ ଆମକୁ ସ୍କୁଟି ମଧ୍ୟ ଦେବେ, ଆଉ ଯେତିକି ସବୁ ପୁରୁଣା କାମ ଅଛି ସେ ମଧ୍ୟ ଆମ ହାତକୁ ଦେବେ।
ସେ ଡେଭଲପମେଣ୍ଟ ବିଷୟରେ ଚିନ୍ତା କରୁଛି, କେମିତି ଗୋଟେ ବାହାରକୁ ଗଲେ ତା ପିଲାଟା କେମିତି ମଣିଷ ହେଇପାରିବ, ଟଙ୍କାଟେ ଇନକମ୍ କରିଲା ସେଟା କେମିତି 2 ଟଙ୍କା ହେଇପାରିବ। ଲୋନ୍ ଯେଉଁଟା ଥିଲା ଆମ ପାଇଁ 3 ଲକ୍ଷ ଥିଲା, ସେଟାକୁ ଏବେ ସେ 5 ଲକ୍ଷକୁ ନେଇଛନ୍ତି। ତ ନାରୀକୁ କେମିତି ତାର ସଶକ୍ତ ହେଇପାରିବ, ସେ ମାଧ୍ୟମରେ ଆମକୁ ଆଜି ପ୍ରିୟ 5ଟି ସଚିବ ବୁଝାଇକି ଗଲେ।